ରାଜ୍ୟ ସରକାରଙ୍କ ଚରମ ଅବହେଳା। ବ୍ରତ ପାଇଁ ଆସି କଲବଲ ହବିଷ୍ୟାଳି। ଧର୍ମମାସ କାର୍ତ୍ତିକରେ ବୟସ୍କ ମାଙ୍କୁ ନିର୍ଯାତନା। ଧର୍ମ କରିବାକୁ ଆସିଥିବା ହବିଷ୍ୟାଳିଙ୍କୁ ଘଉଡ଼ାଇବାକୁ ତଳକୁ ଖସିଗଲେ ସରକାର। ଶେଷରେ ହବିଷ୍ୟାଳି ମାମାନଙ୍କୁ ପାଣି ପକାଇ ଘଉଡ଼ାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେପଟେ ରହିବାକୁ ନ ପାଇ ପୁରୀ ହବିଷ୍ୟାଳି କେନ୍ଦ୍ର ବୃନ୍ଦାବତୀ ନିବାସ ନିକଟରେ ଜଣେ ହବିଷ୍ୟାଳି ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରବଳ ଗରମ ଯୋଗୁଁ ବ୍ରତଧାରୀ ଅସୁସ୍ଥ ହୋଇପଡ଼ୁଛନ୍ତି। ହବିଷ୍ୟାଳି ମାମାନେ କିପରି ମାଗଣାରେ ରହି ବ୍ରତ ପାଳନ କରିବେ, ସେଥିପାଇଁ 2016ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳି ଯୋଜନା ଆରମ୍ଭ କରିଥିଲେ। ପ୍ରତିବର୍ଷ ଏହି ଯୋଜନାରେ ହବିଷ୍ୟାଳିମାନେ ମାଗଣାରେ ପୁରୀରେ ରହି ହବିଷ କରୁଥିଲେ। 2023ରେ ପ୍ରାୟ 3200 ବ୍ରତଧାରୀ ଏହି ଯୋଜନାରେ ସାମିଲ ହୋଇଥିଲେ। ଚଳିତ ବର୍ଷ ନୂଆ ସରକାର ବହୁ ବିଳମ୍ବରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ହବିଷ୍ୟାଳିଙ୍କ ସଂଖ୍ୟା 3200ରୁ 2500କୁ ହ୍ରାସ କରିଥିଲେ। ପୂର୍ବବର୍ଷ ହବିଷ୍ୟାଳିଙ୍କ ପାଇଁ 5ଟି ସ୍ଥାନରେ ରହଣି ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ 4ଟି ସ୍ଥାନରେ ରହଣି କେନ୍ଦ୍ର କରିଛନ୍ତି। ଏହି ଯୋଜନାରେ ସାମିଲ ହେବା ପାଇଁ ଅକ୍ଟୋବର 6ରୁ 11 ତାରିଖ ମଧ୍ୟରେ ଅନଲାଇନରେ ନାଁ ପଞ୍ଜୀକରଣ ନିମନ୍ତେ ବ୍ୟବସ୍ଥା ଥିଲା। ମାତ୍ର ପ୍ରଥମ ଦିନ 3650 ଜଣ ଆବେଦନ କରିବା ପରେ ସେହିଦିନ ଆବେଦନ ପୋର୍ଟାଲ ବନ୍ଦ କରାଯାଇଥିଲା। ମାତ୍ର କେଉଁ ଆବେଦନକାରୀଙ୍କୁ ଯୋଜନାରେ ସାମିଲ କରାଗଲା, ସେ ସମ୍ପର୍କରେ କୌଣସି ସୂଚନା ଦିଆଗଲା ନାହିଁ। ତେଣୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆବେଦନ କରିଥିବା ହବିଷ୍ୟାଳି ମାମାନେ ହବିଷ ଲାଗି ପୁରୀରେ ପହଞ୍ଚିଥିଲେ ଓ ସବୁଠୁ ଅଧିକ ରହଣି ବ୍ୟବସ୍ଥା ହୋଇଥିବା ବୃନ୍ଦାବତୀ ନିବାସ ସମ୍ମୁଖରେ ଗୁରୁବାର ସକାଳୁ ବ୍ରତଧାରୀଙ୍କ ଭିଡ଼ ଜମିଥିଲା। ମାତ୍ର ସେଠାରେ ହବିଷ୍ୟାଳି ମାମାନଙ୍କୁ ରହିବାକୁ ଅନୁମତି ମିଳିଲା ନାହିଁ। ଅଧିକାଂଶଙ୍କ ପଞ୍ଜୀକରଣ ରସିଦରେ ରିଜେକ୍ଟ ଲେଖି ଫେରାଇ ଦିଆଗଲା। କାହିଁକି ସେମାନଙ୍କର ପଞ୍ଜୀକରଣ ରିଜେକ୍ଟ କରାଗଲା, ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଦିଆଯାଇନଥିଲା। ଫଳରେ ଫାଟକ ବାହାରେ ହବିଷ୍ୟାଳି ମାମାନେ ଅଖିଆ ଅପିଆ ଧାରଣା ଦେଇଥିଲେ। ତଥାପି ସରକାର ବା ପ୍ରଶାସନର ହୃଦୟ ତରଳିଲା ନାହିଁ। ସେମାନଙ୍କୁ ବୁଝାଇବା ପାଇଁ ସରକାରଙ୍କ ପ୍ରତିନିଧି ବା ସରକାରୀ ଅଧିକାରୀ ବି ଆସିଲେ ନାହିଁ। ଏହା ହବିଷ୍ୟାଳି ମାଙ୍କ ଦୁଃଖକୁ ଆହୁରି ବଢ଼ାଇଦେଲା। ସେମାନେ ଶେଷରେ ରାସ୍ତାକୁ ଓହ୍ଲାଇଲେ। ସାଥିରେ ଧରି ଆସିଥିବା ବିଛଣା ଓ ଆସବାବପତ୍ର ଧରି ରାସ୍ତାରେ ବସିଲେ। ପୁଲିସ ଆସି ସେମାନଙ୍କୁ ରାସ୍ତାରୁ ଉଠାଇ ଦେଲା ସିନା, ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃନ୍ଦାବତୀ ନିବାସ ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଛି। ହବିଷ୍ୟାଳିଙ୍କ ଅଭିଯୋଗ ଅନୁସାରେ ସରକାରଙ୍କ ନିୟମ ଅନୁଯାୟୀ ସେମାନେ ଆବେଦନ କରିଥିଲେ। ଯଦି ସେମାନଙ୍କୁ ଯୋଜନାରେ ସାମିଲ କରାନଗଲା, ତେବେ ଆଗୁଆ ସୂଚନା ଦେବା ଉଚିତ ଥିଲା। ମାତ୍ର ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ମନା କରାଯାଉଛି। ଏବେ ସେମାନେ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଏହି ବ୍ରତଧାରୀମାନେ ରାଜ୍ୟ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ନିନ୍ଦା କରିଥିବା ବେଳେ ପୂର୍ବ ସରକାରରେ ପାଉଥିବା ଉତ୍ତମ ସୁବିଧା ସମ୍ପର୍କରେ ବଖାଣି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଛନ୍ତି। Bureau report, ରାଇଜିଂ Odisha.